ବିଶ୍ୱକର୍ମା ପୂଜା ବିସର୍ଜନରେ ଦୁଲୁକିଲା କେ. ବରିଡ଼ା। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ କେ. ବରିଡ଼ାଠାରେ ବିଶ୍ୱକର୍ମା ପୂଜା ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପୂଜା ଆରମ୍ଭରୁ ସମସ୍ତ ପ୍ରକାରର ବୈଦିକ ନୀତି ନିୟମକୁ ଆଧାର କରି ହୋମ ପୂଜାପାଠ କରାଯାଇ ବୁଧବାର ସନ୍ଧ୍ୟାରେ ବିସର୍ଜନ କାର୍ଯ୍ୟ ସମାପ୍ତ କରାଯାଇଛି। ସନ୍ଧ୍ୟା ସମୟରେ ବରିଡ଼ା ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଭକ୍ତ ଆସି ଦର୍ଶନ କରିବା ସହ ପୂଜାର ମଜା ନେଇଥିଲେ। ଉକ୍ତ ପୂଜାର ପ୍ରାରମ୍ଭରୁ ବିସର୍ଜନ ପ୍ରକ୍ରିୟା ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ସମସ୍ତ କାର୍ଯ୍ୟକ୍ରମ ସମାପ୍ତ ହୋଇଥିବା ଯୋଗୁଁ ପୂଜାର ସମସ୍ତ ଆୟୋଜକ କୃତଜ୍ଞତା ଜ୍ଞାପନ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।